ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଘଣ୍ଟା ପ୍ରତି 8 ସେଣ୍ଟିମିଟରର ଜଳସ୍ତର ବଢ଼ିବାରେ ଲାଗିଛି। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଆଉ ବର୍ତ୍ତମାନ ଡ୍ୟାମର ଜଳସ୍ତର 626.56 ଫୁଟ ରହିଛି। ଜଳସ୍ତର ବଢ଼ିବା ପରେ ଡ୍ୟାମର ଏବେ 44ଟି ଗେଟ୍ ଖୋଲାଯାଇଛି, ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 8,85,762 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମରେ ମୋଟ 98ଟି ଗେଟ୍ ରହିଛି, ଆଉ ଜଳସ୍ତର ବଢ଼ିବା ପରେ ଶେଷ ଖବର ସୁଦ୍ଧା ଏବେ 44ଟି ଗେଟ୍ ଖୋଲା ରହି ଉଦ୍ବୃତ ବନ୍ୟା ଜଳକୁ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି, ହୀରାକୁଦ ଜଳଭଣ୍ଡାରରେ ବିଭିନ୍ନ ଗେଟ୍ ଖୋଲାଯାଇଛି। ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱର ଗେଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯାଉଛି। ଗୋଟିଏ ଘଣ୍ଟା ଭିତରେ ବା ଗତ ଘଣ୍ଟାକ ଭିତରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଯେତେବେଳେ ଜଳପତନ ବୃଦ୍ଧି ପାଉଛି, ଡ୍ୟାମର ଜଳଧାରଣ କ୍ଷମତା ପାଖାପାଖି ଆସିଯାଉଛି, ସେତେବେଳେ ଡ୍ୟାମର ଅଧିକରୁ ଅଧିକ ଗେଟ୍ ଖୋଲି ବନ୍ୟା ପାଣି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
ସେ ଏ ଡାଇରେକ୍ଟ କାଣା ଭୁବନେଶ୍ୱର କାଁ ଡେଲି କିଟା ଆଉ ସେନୁ ଆପଣ ଯେନ୍ଟା ବି ହଉଛନ୍ ଆପଣ ଡେଲି ଯେନ୍ ଚାଲୁଛି ଡେଲି। ଆଜି ଦେଖୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପର୍ଯ୍ୟାୟକ୍ରମେ ବର୍ତ୍ତମାନ 44ଟି ଗେଟ୍ ଖୋଲାଗଲାଣି ଏବଂ ଏହି 44 ଗେଟ୍ ଦେଇ 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ଛଡ଼ାଯାଉଛି। ତେଣୁ ମହାନଦୀରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ କିନ୍ତୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ଡ୍ୟାମ୍ ଭିତରକୁ ଏବଂ କମ୍ ଜଳ ଛଡ଼ାଯାଉଛି। 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଆସୁଛି ସେକେଣ୍ଡ ପ୍ରତି, 7 ଲକ୍ଷ ପାଖାପାଖି ଜଳ ଛଡ଼ାଯାଉଛି। ତେଣୁ ଯେଉଁ ଜଳଧାରଣ କ୍ଷମତା ଅଛି ଡ୍ୟାମର, ତା ଯେତେବେଳେ ଅଧିକ ବଢ଼ି ବଢ଼ି ଚାଲିଛି, ତ ଆହୁରି ଅଧିକ ଗେଟ୍ ଖୋଲିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେବେ କି ଆଉ କିଛି ଘଣ୍ଟା ଭିତରେ?
ନିହାତି ସଂଗ୍ରାମ, ଯେହେତୁ ଆପଣ ଜଳସ୍ତର ଦେଖୁଥିବେ ଅଧିକା ଆସୁଛି, ନିଷ୍କାସନ କମ୍ ରହୁଛି। ମୁଇଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ହୀରାକୁଦ ଡ୍ୟାମ୍ର ଚିତ୍ର। ବର୍ତ୍ତମାନ ଯେଉଁ ନିଷ୍କାସନ କରାଯାଉଛି, ଆପଣ ଦେଖୁଥିବେ ଯେ ଲେଫ୍ଟ ସାଇଡ଼୍ରେ 27ଟି ଗେଟ୍ ଖୋଲା ହେଇଛି ଆଉ ରାଇଟ୍ ସାଇଡ଼୍ରେ 15ଟି ଗେଟ୍ ଖୋଲା ହେଇଛି। ଆମେ 15ଟି ଗେଟ୍ ଯେଉଁ ରାଇଟ୍ ସାଇଡ଼୍ ଅଛି ସେଇ ସ୍ଥାନରେ ଅଛୁ, ଆଉ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। 44ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯାହା ସୂଚନା ରହୁଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯେଉଁ ବୁଲେଟିନ୍ ଜାରି କରିଛନ୍ତି, ସେ ବୁଲେଟିନ୍ ଅନୁସାରେ 626.56 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି। 8 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବେଶ କରୁଛି ବନ୍ୟା ଜଳ। ତ କୁହାଯାଇପାରେ, ଅନୁମାନ କରାଯାଇପାରେ ଯେ ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ଅଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 44ଟି ଗେଟ୍ ଖୋଲାଯାଇଛି। ଆଉ ତଳ ମୁଣ୍ଡର ସ୍ଥିତି ଯଦି କହିବା, ତଳ ମୁଣ୍ଡରେ ନିହାତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମ୍ବଲପୁରରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ପାଣି ଘର ଗୁଡ଼ିକୁ ପଶିବାରେ ମଧ୍ୟ ଲାଗିଛି। କିନ୍ତୁ ଯେହେତୁ ଛତିଶଗଡ଼ରେ ବର୍ଷା ଯଦିଓ ଆଜି କିଛି ମାତ୍ରାରେ ନାହିଁ, କିନ୍ତୁ ଗତକାଲି ତା ଆଗ ଦିନ ଯେଉଁ ବର୍ଷା ହେଇଛି, ସେ ବର୍ଷା ପାଣି ବର୍ତ୍ତମାନ ହୀରାକୁଦ ଡ୍ୟାମ୍କୁ ଆସିବା ଆରମ୍ଭ କରୁଛି, ମହାନଦୀକୁ ଆସିବା ଆରମ୍ଭ କରୁଛି। ତ ଧୀରେ ଧୀରେ ଜଳସ୍ତର ବଢ଼ୁଛି ହୀରାକୁଦ ଡ୍ୟାମ୍ର ଓ ଆଉ ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି ତାହା ମଧ୍ୟ ବହୁ ମାତ୍ରାରେ ବଢ଼ୁଥିବା ଅନୁମାନ କରାଯାଉଛି, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଆଉ ଅନୁମାନ କରାଯାଇପାରେ ଆଗକୁ ମଧ୍ୟ ଗେଟ୍ ଖୋଲାଯାଇପାରେ। କିନ୍ତୁ ଯେଉଁ ବୁଲେଟିନ୍ ଆସିବ 12 ବଜେ, ଯେଉଁ ବୁଲେଟିନ୍ ଆସିବ, ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ ଯେ ଆଉ ଗେଟ୍ ଖୋଲାଯିବ ନା ସେତିକିରେ ରଖାଯିବ। କିନ୍ତୁ ଯଦି ଆମେ ଜଳସ୍ତରକୁ ଦେଖିବା, ଯେହେତୁ 630 ଫୁଟ ଜଳସ୍ତର ଧାରଣା କ୍ଷମତା ରହୁଛି ହୀରାକୁଦ ଡ୍ୟାମ୍ର, 98 ଗେଟ୍ ରହୁଛି ହୀରାକୁଦ ଡ୍ୟାମ୍ର, ତଳ ଓ ଉପର ଗେଟ୍ ମିଶେଇକିରି। ତ ବର୍ତ୍ତମାନ ଯେହେତୁ 630 ଫୁଟ ଜଳଧାରଣା କ୍ଷମତା ରହିଛି ଆଉ 626 ହେଇସାରିଲାଣି, ଆଉ 627 ହେବାକୁ ବସିଲାଣି, ତ କେଉଁଠି ନା କେଉଁଠି ନିହାତି ପକ୍ଷରେ ଗେଟ୍ ଖୋଲିବାର ସମ୍ଭାବନା ଦେଖାଯାଉଛି। ତ ଆଗକୁ ଆଉ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ ସଂଗ୍ରାମ।
ତ ବିଷ୍ଣୁ, ବର୍ତ୍ତମାନ ସମୟରେ ସେକେଣ୍ଡ ପ୍ରତି କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ସେକେଣ୍ଡ ପ୍ରତି କେତେ କ୍ୟୁସେକ୍ ଜଳ ଯାଉଛି, କିଛି ଡିଟେଲ୍ସ ସୂଚନା ଦେଲେଣି କି ଡ୍ୟାମ୍ କର୍ତ୍ତୃପକ୍ଷ? ବିଷ୍ଣୁ, ଶୁଣିପାରୁଛନ୍ତି? ବୋଧହୁଏ ବିଷ୍ଣୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯାହା ସୂଚନା ଆସୁଛି ଯେ 7 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ ହେଉଛି ଏବଂ 8 ଲକ୍ଷରୁ ଅଧିକ ଜଳ ଘଣ୍ଟା ସେକେଣ୍ଡ ପ୍ରତି ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ତେଣୁ ସ୍ୱାଭାବିକ ଭାବରେ ଡ୍ୟାମ୍ରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ 630 ଫୁଟ ରହୁଛି ଜଳଧାରଣ କ୍ଷମତା, ତ ସେତେବେଳେ 627 ଫୁଟ ପାଖାପାଖି ଆସିଲାଣି। ତେଣୁ ବାଧ୍ୟ ହେବେ ଡ୍ୟାମ୍ କର୍ତ୍ତୃପକ୍ଷ ନିୟମ ମୁତାବକ ବା ଯେତିକି ପାଣି ରହିବା ଦରକାର ସେ ହିସାବରେ ଆହୁରି ଅଧିକ କିଛି ଗେଟ୍ ଖୋଲିବା ପାଇଁ ସେମାନେ ବାଧ୍ୟ ହେବେ। ଏବଂ ଯଦି ଏକଥା ହେଉଛି, ତାହେଲେ ବିଭିନ୍ନ ନଦୀରେ ଜଳପତନ ଆହୁରି ବୃଦ୍ଧି ପାଇବ ଓ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ବିଷମ ହୋଇପାରେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ବିଷ୍ଣୁ ଦ୍ୱିବେଦୀ ଆମ ସହିତ। ବିଷ୍ଣୁ, ପର୍ଯ୍ୟାୟକ୍ରମେ ଯଦି ଆଉ କିଛି ଗେଟ୍ ଖୋଲୁଛି, ତାହେଲେ ତଳମୁଣ୍ଡରେ ଗୋଟେ ଭାରି ବନ୍ୟାର ଆଶଙ୍କା ଦେଖାଦେଉଛି ଏକ।
ଦୁଇ ନମ୍ବର କଥା ହେଉଛି, ଏପଟେ ଉପର ମୁଣ୍ଡରେ 1 ତାରିଖ ପରଠାରୁ ବା 1 ତାରିଖ ପାଖାପାଖି ଅଞ୍ଚଳ ସମୟରେ ଆହୁରି ଅଧିକ ବର୍ଷାର ସମ୍ଭାବନା ଅଛି। ତେଣୁ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ଉପର ମୁଣ୍ଡରେ ଯଦି ବର୍ଷା ହେଉଛି, ତାହେଲେ ମହାନଦୀରେ ଅଧିକ ପାଣି ଆସିବ, ଡ୍ୟାମରେ ଜଳପତନ ଅଧିକ ହେବ। ତେଣୁ ଅଧିକ ଡ୍ୟାମ୍ ଖୋଲିଲେ ମହାନଦୀର ତଳ ମୁଣ୍ଡରେ ପୁଣି ଅଧିକ ବନ୍ୟା ମଧ୍ୟ ହୋଇପାରେ।
ଦେଖନ୍ତୁ ସଂଗ୍ରାମ, ଯେଉଁ ଆକଳନ କରାଯାଏ ସେ ଆକଳନ ଦେଖାଯାଉଛି ତଳ ମୁଣ୍ଡରେ କେତେ ଜଳ ପହଞ୍ଚିଲା, ତଳ ମୁଣ୍ଡରେ ସ୍ଥିତି କ'ଣ ରହୁଛି, ତାକୁ ଆକଳନ କରିକି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାର ଧାର୍ଯ୍ୟ କରାଯାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଆସୁଛି ଡ୍ୟାମ୍ ସୁରକ୍ଷାର କଥା ଆସୁଛି, ଯେତେବେଳେ ଯେହେତୁ 626 ଫୁଟ ଉପରକୁ ଚାଲିଗଲାଣି, 627 ପହଞ୍ଚିବାକୁ ବାକି ରହିଲାଣି, ତ ଡ୍ୟାମ୍ ସୁରକ୍ଷାକୁ ଆଖି ଆଗରେ ରଖି ଗେଟ୍ ଖୋଲିବା ମୋତେ ସମ୍ଭାବନା ରହିଛି। ଯଦି କହିବା ଯେ ବର୍ତ୍ତମାନ ଯାହା ସୂଚନା ରହୁଛି ଛତିଶଗଡ଼ରେ ବର୍ଷା ନାହିଁ, ତ ଉପର ମୁଣ୍ଡରୁ ଯେଉଁ ପାଣି ରହିଛି, ଯେଉଁ ଛତିଶଗଡ଼ ଯେଉଁ ବନ୍ୟା ପାଣି ଆସିବାର ସମ୍ଭାବନା ଥାଏ, ତା ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି। ଯଦି ସେ ପାଣି କମୁଛି ତାହେଲେ ଗେଟ୍ ଖୋଲିବା ସମ୍ଭାବନା କମ୍ ରହିପାରେ, ଯେହେତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ 626 ପଏଣ୍ଟକୁ ପାର ହେଇଗଲାଣି, 630 ଅଛି ଜଳଧାରଣ କ୍ଷମତା, ତ ଯଦି ଡ୍ୟାମ୍ ସୁରକ୍ଷାକୁ ଆଖି ଆଗକୁ ରଖାଯିବ ତାହେଲେ ଗେଟ୍ ଖୋଲିବା ଅଧିକ ସମ୍ଭାବନା ରହୁଛି। କିନ୍ତୁ ଯଦି ତଳ ମୁଣ୍ଡର କଥା କୁହାଯିବ, ତା ଯେଉଁ ଆକଳନ କରାଯାଉଛି, ଏଠୁ ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗୁଛି, ଖଇରମାଳକୁ 12 ଘଣ୍ଟା ସମୟ ଲାଗୁଛି, ସେଠୁ 12 ଘଣ୍ଟା ନିରାଜକୁ ଲାଗୁଛି। ତ ଯେଉଁ ସମୟ ସୀମା ରହିଛି ସେଇ ସମୟ ସୀମାକୁ ଆକଳନ କରାଯାଉଛି, ଆଉ ସେଇ ସମୟ ସୀମା ଭିତରେ କୋ କୋ ଅଞ୍ଚଳରେ କେତେ ପ୍ରଭାବିତ ହେବ ତାକୁ ଆକଳନ କରାଯାଉଛି ଯେ ଅଧିକ ଗେଟ୍ ଖୋଲିଲେ ବେଶୀ ବନ୍ୟା ହେବ କି, ଗେଟ୍ ଯଦି ନ ଖୋଲାଯାଉଛି ତାହେଲେ ଡ୍ୟାମ୍ ସୁରକ୍ଷା କ'ଣ ହେବ, ସେସବୁ ଆକଳନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ଯେ ଆଉ କେତୋଟି ଗେଟ୍ ଖୋଲାଯିବ ପର୍ଯ୍ୟାୟକ୍ରମେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ଯାହା ଅନୁମାନ କରାଯାଇପାରେ, ନିହାତି ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ବର୍ତ୍ତମାନ 44ଟି ଗେଟ୍ ଖୋଲି ସାରିଲାଣି, ଆଗକୁ ଆଉ ଏ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ସଂଗ୍ରାମ।
ଆଚ୍ଛା ବିଷ୍ଣୁ, ଆପଣ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଯେଉଁଠି 15ଟି ଗେଟ୍ ଖୋଲାଯାଉଛି, ଅପର ପାର୍ଶ୍ୱର ଚିତ୍ର ସମ୍ପର୍କରେ କ'ଣ ଆସୁଛି, ଯେଉଁଠି 22ଟି ବା ତାଠାରୁ ଅଧିକ ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇ ସାରିଲାଣି, ସେ ଜାଗାରେ ଚିତ୍ର କ'ଣ? 27ଟି ଗେଟ୍ ଯେଉଁଠି ଖୋଲାଯାଇଛି ସେ ଜାଗାରେ ଚିତ୍ର କ'ଣ ରହୁଛି ଏବଂ ସେପଟେ ହିଁ ଅଧିକ ଗେଟ୍ ଖୋଲିବ ଏବଂ ସେଇପଟେ ହିଁ ଅଧିକ ବନ୍ୟାର ଆଶଙ୍କା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ନଦୀ ଆପଣ ହୀରାକୁଦ ହେଉଛି, ହୀରାକୁଦ ବୁର୍ଲାକୁ ଲାଗିକି ରହିଛି ହୀରାକୁଦ ଡ୍ୟାମ୍। ତ ବୁର୍ଲା ପଟି ଯେଉଁ ରହୁଛି, ଯେ ଯାହାକୁ କୁହାଯାଏ ରାଇଟ୍ ସାଇଡ଼୍ କୁହାଯାଉଛି, ସେ ସାଇଡ଼୍ରେ କମ୍ ଗେଟ୍ ଖୋଲାଯାଏ, ଆର ସାଇଡ଼୍ ଯେଉଁ ରହୁଛି ହୀରାକୁଦ ପଟି, ସେ ସାଇଡ଼୍ରେ ଅଧିକ ଗେଟ୍ ଖୋଲାଯାଏ। କିନ୍ତୁ ଯେଉଁ ଗେଟ୍ ଖୋଲା ହେଉଛି, ଗେଟ୍ର ପାଣି ଗୋଟିଏ ଜାଗାକୁ ମିଶେ ଆଉ ତାପରେ ସମ୍ବଲପୁରରୁ ସେ ମହାନଦୀ ପୁଣି ଏକାଠି ପାଣି ଯାଏ। ତ ଉପର ମୁଣ୍ଡରେ ବନ୍ୟାର ସ୍ଥିତି କିଛି ନାହିଁ। ହୀରାକୁଦ ଆପଣ କହିପାରନ୍ତି, ବୁର୍ଲା କଥା କହିପାରନ୍ତି, ଏଠି ବନ୍ୟାର ସ୍ଥିତି ସମ୍ଭାବନା ନାହିଁ। କିନ୍ତୁ ସମ୍ବଲପୁରକୁ ଯେତେବେଳେ ଯିବେ, ସମ୍ବଲପୁରରେ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିବା ଆରମ୍ଭ କରିଥାଏ। ତେଣୁ ସେଭଳି ଯେଉଁ ଗେଟ୍ ଖୋଲିବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଆପଣ ଦେଖିବେ ଯେ ହୀରାକୁଦ ପଟେ ସବୁବେଳେ ଅଧିକ ଗେଟ୍ ଖୋଲା ହେଇଥାଏ, ବୁର୍ଲା ପଟେ କମ୍ ଗେଟ୍ ଖୋଲା ହେଇଥାଏ। ଯେହେତୁ ବୁର୍ଲା ପଟେ ପାୱାର ସେକ୍ସନ୍ ରହିଛି, ପାୱାର ଜେନେରେଟର ସେକ୍ସନ୍ ରହିଛି, ତେଣୁ ଏପଟେ କମ୍ ଗେଟ୍ ଖୋଲା ଥିବା କଥା କୁହାଯାଏ। ତାକୁ କିନ୍ତୁ ବାଲାନ୍ସ କୁହାଯାଏ। ଯଦି ଆପଣ ଦେଖୁଥିବେ ଯେଉଁ 17ଟି ଗେଟ୍ ବର୍ତ୍ତମାନ ଅଛି, ଯେଉଁ ଗେଟ୍ର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକଙ୍କୁ ଦେଖାଉଛୁ, ତାର ଉଚ୍ଚତା ଆପଣ ଦେଖିପାରୁଥିବେ, ପାଣି କେତେ ଉପରକୁ ଉଠୁଛି, ପାଣିର ଧୂଆଁ ଦେଖିପାରୁଥିବେ, ଧୂଆଁ ସୃଷ୍ଟି ହେଉଛି। ତ ତାର ଅନୁରୂପ ଆପଣ ଚିନ୍ତା କରନ୍ତୁ, 27ଟି ଗେଟ୍ ଯେତେବେଳେ ହେଇଥିବ ତାର କେତେ ସ୍ଥିତି ଥିବ, ତାର ପ୍ରଭାବ କେତେ ଥିବ ସେ ଅଞ୍ଚଳରେ, ତାର ଗର୍ଜନ କେତେ ଥିବ। ଯେହେତୁ ବର୍ତ୍ତମାନ ଯଦି ଆମେ କହିବା ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିଲା ପରେ ମହାନଦୀ ଗର୍ଜନ କରୁଛି, ସୁଁ ସୁଁ ଶବ୍ଦ କରି ଗର୍ଜନ କରୁଛି, ପାଣିର ମାଡ଼ ହେଉଛି, ଭ୍ରଣ ସୃଷ୍ଟି, ଯେଉଁ ଧୂଆଁ ସୃଷ୍ଟି ହେଉଛି, ଧୂଆଁ ସୃଷ୍ଟି ହେଇକି ଉପରକୁ ଉଠୁଛି। ଆମେ ଏଠି ଦେଖୁଛୁ, ଯଦିଓ ସେ କ୍ୟାମେରାରେ ଆସିପାରୁନାହିଁ, ହୀରାକୁଦ ପଟେ ଯେଉଁ ରହୁଛି, ହୀରାକୁଦ ପଟରେ ଯେଉଁ ଧୂଆଁ ଅଛି, ଅଧିକରୁ ଅଧିକ ଧୂଆଁ ବର୍ତ୍ତମାନ ଦେଖାଯାଉଛି। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କିନ୍ତୁ ଗୋଟେ ବ୍ୟାପକ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବା ସମ୍ଭାବନା ଦେଖାଦେଇଛି, ତେଣୁ ତା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ, ଯୋଗାଯୋଗ କରିବୁ ଯେ ହୀରାକୁଦ ଜଳଭଣ୍ଡାରର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।